ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଶୁଷ୍କ ହସ୍ତ ବ୍ୟକ୍ତି। ଯୀଶୁ ପୁନରାୟ ସମାଜ ଘରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବେ କି ନାହିଁ ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାକୁ ଲକ୍ଷ୍ୟ କରୁଥିଲେ। Praise the Lord. ସେ ହାତ ଶୁଖି ଯାଇଥିବା ଲୋକଙ୍କୁ କହିଲେ, ଆଗକୁ ଆସ। ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ ସେ ଲୋକଟିକୁ କହିଲେ, ତୁମର ହସ୍ତ ବିସ୍ତାର କର। ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଫରିସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନୀରେ ଆଶ୍ଚର୍ଯ୍ୟ ଭାବେ ସେ ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି। ଆଉ ଗୋଟିଏ ବାକ୍ୟ, ବାକ୍ୟ 3, ଯୀଶୁ ହାତ ଶୁଖି ଯାଇଥିବା ଲୋକଟିକୁ କହିଲେ, ଆଗକୁ ଆସ। ଯୀଶୁ ବର୍ତ୍ତମାନ କୁଆଡ଼େ ଅଛନ୍ତି? ସମାଜ ଘରେ। ଆମ ଭାଷାରେ କହିଲେ ଗିର୍ଜା ଘରେ। Definitely not at the Jerusalem temple. Jerusalem ମନ୍ଦିରରେ ନାହିଁ, ଆମର ଗାଁ ଅଞ୍ଚଳରେ ସବୁ ଥିବା ପ୍ରାର୍ଥନା ଘର ଗୁଡ଼ିକ, ସାନ ସାନ ଗିର୍ଜା ଘର ଗୁଡ଼ିକ ଅଛି ନା, ସେମିତି। ଏ ବ୍ୟକ୍ତି ମୋର ହାତ ଶୁଖି ଯାଇଥିଲା କରି କହିକି ଘରେ ବସିଲେ ନାହିଁ, ଗିର୍ଜାକୁ ଆସିଲେ, କିନ୍ତୁ ପଛରେ ଥିଲେ। ତେଣୁ କରିକା ଯୀଶୁ କହୁଛନ୍ତି, ଆଗକୁ ଆସ। ମାନେ ଅଭାବରେ ଥିବା ବ୍ୟକ୍ତିମାନେ, ବାରମ୍ବାର ଆମେ ପ୍ରଭୁଙ୍କୁ ଆମେ ଡାକୁଛୁ, ଡାଉଟ୍ ନାହିଁ ସେଥିରେ, କିନ୍ତୁ ପୁରାପୁରି ପ୍ରଭୁଙ୍କ ନିକଟରେ ଆମ ଜୀବନ ଆମେ ଉତ୍ସର୍ଗ କରୁଛୁ କି? ନିଜ ନିଜକୁ ଆମେ ଏଇ ପ୍ରଶ୍ନ ଆମେ ପଚାରିବା ଦରକାର। ଶୁଷ୍କ ହସ୍ତ ବ୍ୟକ୍ତିମାନେ ତାଙ୍କର ହାତ ଗୋଟିଏ କାମ କରୁନାହିଁ। ସେ ତ ଗୋଟିଏ ପ୍ରକାର ଆମେ ପ୍ରତ୍ୟେକ ଜଣଙ୍କର ପ୍ରତିନିଧି। ମାନଙ୍କ ଭିତରେ କେତେ ଜଣଙ୍କର ହାତ କାମ କରୁନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ଏ ହାତ ଆଗକୁ ମୁଁ ନେଇପାରିବି ନାହିଁ, ମାନେ ମୁଁ ଶୁଷ୍କ ହସ୍ତ ହେଇସାରିଛି। ତାହା ଗୋଡ଼ ବିଷୟରେ ହେଉ, ମୋର ପାଟି ବିଷୟରେ ହେଉ, କାନ ବିଷୟରେ ହେଉ। ହେଲେ ଆମେ କ'ଣ କରିବାର ଅଛି? ଗିର୍ଜାକୁ ଆସିବା ମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆଉ ଆଗକୁ ଆସିବା ଦରକାର। ବର୍ତ୍ତମାନ ଆମେ କୁଆଡ଼େ ଅଛୁ? ପ୍ରଭୁଙ୍କ ସଙ୍ଗେ ଥିବା ସେ ସମ୍ପର୍କରେ ଯେଉଁ ମଣ୍ଡଳୀରେ ଆମେ ଅଛୁ, ଆମେ ଆଗେ ଅଛୁ ନା ପଛରେ ଅଛୁ? ନିଜ ନିଜକୁ ଚିନ୍ତା କରିବା ଦରକାର। Praise the Lord. Hallelujah. ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ଯୀଶୁ ପ୍ରଶ୍ନ ପଚାରିବାର କାରଣ, ସେଠି ବହୁତ ଲୋକମାନେ ଥିଲେ, ବିଶେଷ କରି ଧର୍ମଶାସ୍ତ୍ରୀୟ ଫାରସୀମାନେ। କାହିଁକି ବିଶେଷ କରି ଆମେ ଏହା ପରେ ଆମେ ଶୁଣିଛୁ, ଫାରସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଦେଖନ୍ତୁ, ଅନେକ ଲୋକମାନେ ପରିତ୍ରାଣ ପାଇଁ ଯୀଶୁଙ୍କୁ ଅନୁକରଣ କଲେ, ଆଉ ଅନେକ ଲୋକମାନେ ଯୀଶୁଙ୍କଠାରେ କିଛି ନା କିଛି ଦୋଷାରୋପ କରିବା ପାଇଁ ବାହାରିଛନ୍ତି। ଅଛନ୍ତି ଏମିତିକା ଲୋକମାନେ ଆଜିକାଲି ମଧ୍ୟ। ବହୁତ ଲୋକମାନେ ଗିର୍ଜାକୁ ଯାଉଛନ୍ତି ପ୍ରକୃତରେ ଆରାଧନା କରିବା ପାଇଁ, ବାକ୍ୟ ଶୁଣିବା ପାଇଁ। ଆହୁରି କେତେ ଜଣ ଯାଉଛନ୍ତି କେବଳ ଅନ୍ୟମାନଙ୍କର ଦୋଷ ଦେଖିବା ପାଇଁ। ସେଟା ଯୋଗ୍ୟ ଉତ୍ସର୍ଗ କରିଥିବା ଫାଦରଙ୍କର ବିଷୟରେ ହେଉ, ବା ସେ ପାଷ୍ଟରଙ୍କର ବିଷୟରେ ହେଉ, କିଛି ନା କିଛି ଦୋଷାରୋପ କରିବା ପାଇଁ ବା ସେ କର୍ମକର୍ତ୍ତାମାନଙ୍କର କାର୍ଯ୍ୟଗୁଡ଼ିକ କ'ଣ ହେଉଛି, କ'ଣ ନ ହେଉଛି, ତାକୁ ଦୋଷାରୋପ କରିବା ପାଇଁ ହିଁ କେତେକ ଲୋକମାନେ ଗିର୍ଜା ଯାଆନ୍ତି। ଆଜି ମଧ୍ୟ ନିଜକୁ ଆମେ ଚିନ୍ତା କରିବା, ମୁଁ ସେମିତିକାର ଜଣେ ବ୍ୟକ୍ତି କି? ବାକ୍ୟ ଶୁଣିବା ପାଇଁ, ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମୁଁ ଗିର୍ଜାକୁ ଯାଉଛି ନା ଅନ୍ୟମାନଙ୍କର ଦୋଷାରୋପ କରିବା ପାଇଁ? ସମସ୍ତେ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯୀଶୁ ସେ ବ୍ୟକ୍ତିଙ୍କୁ କହିଲେ, ଆଗକୁ ଆସ। ସେ ଆସିଲେ। ତାପରେ ତୁମର ହସ୍ତ ବିସ୍ତାର କର। ଦେଖନ୍ତୁ, ତୁମର ହସ୍ତ ବିସ୍ତାର କର। ଯେଉଁ ହାତ ବର୍ଷେ ବର୍ଷେ ଧରି ଏମିତି ଥିଲା ବା ଅଚଳ ଥିଲା, ସେ ହାତ ବିସ୍ତାର କର। ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଏଠି ଗୋଟିଏ ବିଶ୍ୱାସର ଗୋଟିଏ ପ୍ରଭାବ ଅଛି। ଯୀଶୁ ଯେତେବେଳେ ତାକୁ କହିଲା ସମୟରେ ସେ କ'ଣ ପୁରାପୁରି ସୁସ୍ଥ ହେଇଥିଲେ କି? ନାହିଁ, କିନ୍ତୁ ସେ ବିଶ୍ୱାସ କଲେ। ତୁମର ହସ୍ତ ବିସ୍ତାର କର ମାନେ ବର୍ଷେ ବର୍ଷେ ଧରି ଏମିତି ରହିଥିବା ହାତ ହଠାତ୍ ଜଣେ କହୁଛନ୍ତି ବିସ୍ତାର କର ବିଶ୍ୱାସରେ, ମାନେ 100% ପ୍ରଭୁଙ୍କଠାରେ ବିଶ୍ୱାସ କରି ଆଗେଇବା ପାଇଁ ସେତିକି ବିଶ୍ୱାସ ଅଛି କି? ଆପଣ ଆଉ ମୁଁ ଆମେ ଚିନ୍ତା କରିବା ଦରକାର। Praise the Lord. ସଦା ପ୍ରଭୁ ହିଁ ଆମର ସବୁ କିଛି। ସେ ହିଁ ଆମକୁ ସୃଷ୍ଟି କରିଛନ୍ତି, ସେ ହିଁ ଆମକୁ ଲାଳନ ପାଳନ କରିଛନ୍ତି, ସେ ହିଁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି, ସେ ହିଁ ଆମ୍ଭମାନଙ୍କୁ ଆଗକୁ ନେବେ। ଆଉ କାହିଁକି ଆମେ ଏତେ ଟେନସନରେ ଆମେ ଅଛୁ? ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାର୍କ 3:3, ଆଗକୁ ଆସ, ଆଉ ପଛରେ ଆମେ ରହିବା ନାହିଁ। ମଣ୍ଡଳୀରେ, ସମାଜରେ ଆମେ ଆଉ ପଛରେ ରହିବା ନାହିଁ। ପରେ ପ୍ରଭୁ ଆମକୁ କହନ୍ତି, ତୁମର ହସ୍ତ ବିସ୍ତାର କର। ୟେସ୍, ଆମର ହସ୍ତ ଆମେ ବିସ୍ତାର କରିବା ଦରକାର ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିନଥିବା ହାତ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବଢ଼ାଇବା ପାଇଁ ରାଜି ନଥିବା ହସ୍ତ, ହାତ ଶୁଷ୍କ ହୋଇଛି। ଆଜି ପ୍ରଭୁ ଆମକୁ କହନ୍ତି, ତୁମର ହସ୍ତ ବିସ୍ତାର କର। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆଜି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଏତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଆମର ହସ୍ତ ବିସ୍ତାର କରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।